ଗୋଟେ ଧନୀ ଘରର ମହିଳା ରୂପାଲି ପ୍ରତିଦିନ ସକାଳେ ତାଙ୍କ ସ୍ୱାମୀ ସମୀରଙ୍କ ସହ କାରରେ ବସିକି ସହରର ଭିଡ଼ ରାସ୍ତା ଦେଇ ଅଫିସ ଯାଉଥିଲେ। ଅନ୍ୟମାନଙ୍କ ପରି ଟ୍ରାଫିକ୍ ଜାମ୍ ତାଙ୍କ ପାଇଁ କେବଳ ଏକ ବାଧା ଥିଲା। ମାତ୍ର ରେଡ୍ ସିଗ୍ନାଲରେ ଅଟକିବା ମାତ୍ରେ କିଛି ଏମିତି ଘଟୁଥିଲା, ଯାହା ତାଙ୍କ ହୃଦୟକୁ ଛୁଇଁ ଯାଉଥିଲା। ପ୍ରତିଦିନ ଛୋଟ ଛୋଟ ପିଲାମାନେ ତାଙ୍କ ଗାଡ଼ି ପାଖକୁ ଆସି କିଛି ବିକୁଥିଲେ, କିଛି ଭିକ୍ଷା ମାଗୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଥିଲା ଜିତ୍। ନା ବୟସ ଅଧିକ, ନା ଉଚ୍ଚତା ଲମ୍ବା, ମାତ୍ର 10ରୁ 11 ବର୍ଷର ଏକ କୁନି ପିଲାଟିଏ ଥିଲା। କେତେବେଳେ ସେ ବେଲୁନ ଧରି ଦୌଡ଼ି ଦୌଡ଼ି କାର ପାଖକୁ ପହଞ୍ଚୁଥିଲା ତ କେତେବେଳେ ହାତରେ ପୁରୁଣା ବହି ତ ପୁଣି କେତେବେଳେ ରଙ୍ଗ ବେରଙ୍ଗର ଫୁଲ। ତାର କଥା ଏତେ ମିଠା ଥିଲା ଯେ ଶୁଣିଲେ ଲାଗୁଥିଲା ଯେପରି କୌଣସି ଦେବଦୂତ ରାସ୍ତା ଉପରକୁ ଓହ୍ଲାଇ ଆସିଛି। ଦିନେ ସେ ଝରକା ପାଖକୁ ଆସି କହିଲା, "ଆଣ୍ଟି, ବେଲୁନ ନେଇଯାଆନ୍ତୁ। ଆପଣଙ୍କ ପିଲାମାନେ ବହୁତ ଖୁସି ହେବେ।" ରୂପାଲି ହସିଲେ, "ମୁଁ ବେଲୁନ କ'ଣ କରିବି? ଆପଣଙ୍କ ପିଲାକୁ ଦେଇଦେବେ।" ରୂପାଲି ହସି ହସି କହିଲେ, "ଆରେ, ମୋର ପିଲା ନାହାନ୍ତି।" ଜିତ୍ ନିଷ୍ପାପ ଭାବରେ ମୁଣ୍ଡ ହଲାଇଲା। "ଆଣ୍ଟି, ନିଅନ୍ତୁ ନା, ସକାଳୁ ଗୋଟିଏ ବି ବିକ୍ରି ହୋଇନାହିଁ।" ତାର ଏହି କଥା ରୂପାଲିଙ୍କ ହୃଦୟକୁ ଆର୍ଦ୍ର କରିଦେଲା। ସେ ଦୁଇଟି ବେଲୁନ କିଣିଲେ ଏବଂ କାର ଆଗକୁ ବଢ଼ିଗଲା। କିଛି ଦିନ ପରେ ସେଇ ସ୍ଥାନ, ସେଇ ସିଗ୍ନାଲ, ମାତ୍ର ଏଥର ଜିତ୍ ହାତରେ ବହି ଥିଲା। ରୂପାଲି ହସିକି ପଚାରିଲେ, "କଥା କ'ଣ? ଆଜି ବେଲୁନ ଗାଏବ?" ଜିତ୍ ଭୋଳାପଣରେ କହିଲା, "ଆଣ୍ଟି, ବେଲୁନ ଫାଟିଯାଉଛି, କ୍ଷତି ହେଉଛି। ଆଜି ବହି ନେଇଯାଆନ୍ତୁ, ମାତ୍ର 20।" ଦରକାର ନଥିଲେ ମଧ୍ୟ ରୂପାଲି ବହିଟି କିଣିନେଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଏକ ଅଜବ ସ୍ନେହର ଡୋରି ବାନ୍ଧି ହୋଇଗଲା। ପ୍ରତିଥର ସେଠାରେ ଅଟକିଲେ ରୂପାଲି ତା'ଠାରୁ କିଛି କିଣୁଥିଲେ ଏବଂ ଚୁପଚାପ ନୋଟ୍ ତା ହାତ ପାପୁଲିରେ ରଖି ଦେଉଥିଲେ। ଜିତ୍ର ନିଷ୍ପାପ ହସ କୌଣସି ମଲମ ପରି ତାଙ୍କ ଭିତରକୁ ଓହ୍ଲାଇ ଯାଉଥିଲା। ପୁଣି ଦିନେ ସେଇ ସିଗ୍ନାଲ, ସେହି ଚହଳ, ମାତ୍ର ଜିତ୍ ନାହିଁ। ରୂପାଲି ବ୍ୟସ୍ତ ହୋଇ କାଚ ବାହାରକୁ ଚାହିଁ ରହିଲେ। ହୃଦୟ ଯେପରି କହୁଥିଲା, ଆଜି ସେ ଦେଖାଯିବ ନାହିଁ, କିଛି ଖରାପ ହୋଇଛି। ଠିକ୍ ସେତିକିବେଳେ ଦୁଇ ଚାରିଜଣ ପିଲା ଦୌଡ଼ି ଆସିଲେ। "ମ୍ୟାଡ଼ାମ, ଆପଣ ଜିତ୍‌କୁ ଖୋଜୁଛନ୍ତି କି?" ରୂପାଲିଙ୍କର ଶ୍ୱାସ ଅଟକିଗଲା। "ହଁ, ସେ କେଉଁଠି?" ସେଇ ପିଲାମାନଙ୍କ ସ୍ୱର ଯେପରି ତରଳି ଯାଉଥିଲା। "ଦିଦି, ତାର ଆକ୍ସିଡେଣ୍ଟ ହୋଇଯାଇଛି।" ଦୁନିଆ ଯେପରି କ୍ଷଣିକ ପାଇଁ ଥମିଗଲା। "କ'ଣ? କେମିତି? କେବେ? ତାର ଅବସ୍ଥା କେମିତି ଅଛି?" "ଦିଦି, ଗୋଟିଏ କାର ଧକ୍କା ମାରି ଖସି ପଳାଇଛି। ତା ମୁଣ୍ଡ ଫାଟି ଯାଇଥିଲା। ଲୋକେ ତାକୁ ହସ୍ପିଟାଲ ନେଇଗଲେ, କିନ୍ତୁ କହିଲେ ବଞ୍ଚିବାର ଆଶା ବହୁତ କମ୍ ଅଛି।" ରୂପାଲିଙ୍କ ହାତ ଥରିବାକୁ ଲାଗିଲା। ଆଖିରୁ ଲୁହ ନିଜେ ନିଜେ ଝରିଗଲା। ହୃଦୟରେ ଏକ ଅଜବ କଷ୍ଟ ଉଠିଲା, ଜିତ୍ ପାଇଁ ମଧ୍ୟ ଏବଂ କୌଣସି ଅକୁହା କଷ୍ଟଦାୟକ ସ୍ମୃତି ପାଇଁ ମଧ୍ୟ। ସେ ଜାଣିନଥିଲେ ଯେ ଏ ଦୁର୍ଘଟଣା କେବଳ ଗୋଟିଏ ପିଲାର ଦୁଃଖ ନୁହେଁ, ବରଂ ତାଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ ନେଇ ଆସିବାକୁ ଯାଉଛି। ସେଇ ସତ୍ୟ ଯାହା ତାଙ୍କ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦୋହଲାଇ ଦେବ। ଏକ ଏମିତି ଖୁଲାସା ଯାହା ଶୁଣି ତାଙ୍କ ଦୁନିଆ ଭାଙ୍ଗିଯିବ। ଏବଂ ଏକ ନିଷ୍ପାପ ପିଲା ଜିତ୍, ସେଇ ହଜିଯାଇଥିବା ପୁଅ, ଯାହାକୁ ଜନ୍ମ ଦେବା ପରେ ଏବଂ ବାଧ୍ୟବାଧକତାରେ ତାଙ୍କଠାରୁ ଛଡ଼ାଇ ନେଇଥିଲା। ରୂପାଲି ଶୁଣିବା ମାତ୍ରେ ତାଙ୍କ ଶ୍ୱାସ ଅଟକିଗଲା। ଭୟଭୀତ ସ୍ୱରରେ ସେ କହିଲେ, "ତୁମେମାନେ ମୋତେ ତା ଘରକୁ ନେଇପାରିବ କି?" ପିଲାମାନେ ସଙ୍ଗେ ସଙ୍ଗେ କହିଲେ, "ହଁ ଆଣ୍ଟି, ସେ ତ ଆମ ଘର ପାଖର। ଆସନ୍ତୁ, ଆମେ ଆପଣଙ୍କୁ ତା ପାଖକୁ ନେଇଯିବୁ।" ରୂପାଲି ସମୀରଙ୍କ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ବ୍ୟସ୍ତତା ସ୍ପଷ୍ଟ ଦେଖାଯାଉଥିଲା। "ସମୀର, ମୋତେ ଏଇଠି ଓହ୍ଲାଇ ଦିଅ। ମୋତେ ଭଲ ଲାଗୁନାହିଁ। ମୋତେ ତାକୁ ଦେଖିବାକୁ ଯିବାକୁ ହିଁ ପଡ଼ିବ।" ସମୀର ଗଭୀର ନିଶ୍ୱାସ ନେଇ କହିଲେ, "ଠିକ୍ ଅଛି, ତୁମେ ଯାଅ। ମୋତେ ଦୋକାନ ଖୋଲିବାକୁ ଅଛି। ମାତ୍ର ଯାହା ହେଉ ପଛେ ତୁରନ୍ତ ମୋତେ ଫୋନ୍ କରିବ।" ସମୀର ତାଙ୍କୁ ସେଇଠି ଓହ୍ଲାଇ ଦେଲେ। ରୂପାଲି ଏକ ଛୋଟ ପିଲାକୁ ସାଥିରେ ଧରି ଅଟୋରେ ବସିଲେ ଏବଂ ଭୟଭୀତ ହୃଦୟରେ ସେ ଗଳି ଆଡ଼କୁ ବାହାରିଲେ, ଯେଉଁଠି ଜିତ୍ ରହୁଥିଲା। ଅଟୋ ଅଟକିଲା ଏବଂ ରୂପାଲି ଓହ୍ଲାଇବା ମାତ୍ରେ ତାଙ୍କ ନଜର ଜଣେ ବୟସ୍କା ମହିଳାଙ୍କ ଉପରେ ପଡ଼ିଲା। ତାଙ୍କୁ ଦେଖି ରୂପାଲି ସ୍ତବ୍ଧ ହୋଇଗଲେ। ଏ ତ ସେହି ମହିଳା! ସେ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ସେପଟେ ବୟସ୍କା ମହିଳା ବି ତାଙ୍କୁ ଦେଖି ଅଟକିଗଲେ ଏବଂ ପର ମୁହୂର୍ତ୍ତରେ କାନ୍ଦିବାକୁ ଲାଗିଲେ। ସେ ଥରଥର ସ୍ୱରରେ କହିଲେ, ମୁଁ ତୋ ପୁଅକୁ ବଞ୍ଚାଇ ପାରିଲି ନାହିଁ।" ରୂପାଲିଙ୍କ ପାଦତଳୁ ଯେପରି ମାଟି ଖସିଗଲା। "କ'ଣ? କ'ଣ ମୋ ପୁଅ ଜିତ୍ ଥିଲା?" ବୟସ୍କା ମହିଳା ଲୁହ ପୋଛି ମୁଣ୍ଡ ହଲାଇଲେ। "ହଁ, ସେ ହିଁ ତୋର ପୁଅ ଜିତ୍ ଥିଲା।" ବାସ୍, ଏତିକି ଶୁଣିବା ଥିଲା ଯେ ରୂପାଲି ଛାତି ପିଟିବା ଆରମ୍ଭ କଲେ। ମୋ ଭାଗ୍ୟ ହିଁ ଖରାପ। 10 ବର୍ଷ ପରେ ମୋ ପୁଅ ସାମ୍ନାରେ ଠିଆ ହୋଇଥିଲା, ଆଉ ମୁଁ ତାକୁ ଚିହ୍ନି ବି ପାରିଲି ନାହିଁ।
ରୂପାଲି କାନ୍ଦି କାନ୍ଦି କହିଲେ, ସେ କେଉଁଠି ଅଛି? କେମିତି ଅବସ୍ଥାରେ ଅଛି? ମୋତେ ତାକୁ ଦେଖିବାକୁ ଅଛି। ଗଳିର ସ୍ତ୍ରୀ ଲୋକମାନେ ଏକାଠି ହେବାକୁ ଲାଗିଲେ। ଜଣେ ପଚାରିଲେ, ଏ କିଏ? ଏତେ ବ୍ୟସ୍ତ କାହିଁକି? ଜିତର ଜେଜେମା ଲୁହ ପୋଛି କହିଲେ, ଆରେ, ଏ ତ ତାର ଅସଲି ମା। ଚାରିଆଡ଼େ ନୀରବତା ଛାଇଗଲା। କାହାରିକୁ ବିଶ୍ୱାସ ହେଉନଥିଲା ଯେ ଏତେ ବଡ଼ ଲୋକର ପିଲା ଏପରି ଅବସ୍ଥାରେ କେମିତି ବଞ୍ଚୁଛି। ରୂପାଲିଙ୍କ କାନ୍ଦିବାର କରୁଣ ସ୍ୱର ସାରା ଅଞ୍ଚଳରେ ଶୁଭୁଥିଲା। ଜିତ୍, ମୋ ପୁଅ ଜିତ୍। ଏହି ଦୁଃଖଦ ସତ୍ୟକୁ ବୁଝିବା ପାଇଁ ଆମକୁ ସମୟରେ ଟିକେ ପଛକୁ ଯିବାକୁ ପଡ଼ିବ। 2010 ମସିହା, କୋଲକାତାରେ ରହୁଥିବା ରୂପାଲିଙ୍କୁ ଯେତେବେଳେ ମାତ୍ର 19 ବର୍ଷ, ସେତେବେଳେ ସେ ଅଜୟଙ୍କ ପ୍ରେମରେ ପଡ଼ିଲେ। ଉଭୟ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ରୂପାଲିଙ୍କ ପରିବାର ଏହି ସମ୍ପର୍କ ବିରୋଧରେ ଥିଲେ। ଲକ୍ଷେ ବୁଝାଇବା ପରେ ବି ରୂପାଲି ମାନିଲେ ନାହିଁ ଏବଂ ଦିନେ ସେ ଅଜୟଙ୍କ ସହିତ ପଳାଇ ଯାଇ ବିବାହ କଲେ। ସେମାନେ ସହରରେ ଏକ ଛୋଟ ଭଡ଼ା ଘରେ ରହିଲେ। କିନ୍ତୁ ଏହି ପଦକ୍ଷେପ ହେତୁ ତାଙ୍କ ପରିବାର ନିଜ ଇଜ୍ଜତକୁ ବିପଦରେ ପକାଇଲେ ବୋଲି ଭାବିଲେ ଏବଂ ରୂପାଲିଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଲେ। ବର୍ଷକ ପରେ ରୂପାଲି ଏକ ସୁନ୍ଦର ପୁଅକୁ ଜନ୍ମ ଦେଲା, ଯିଏ ଥିଲା ଜିତ୍। ମାତ୍ର ଏହି ସମୟରେ ସେ ଜାଣିବାକୁ ପାଇଲେ ଯେ ଅଜୟଙ୍କ ସତ୍ୟ କ'ଣ। ଅଜୟ ଏକ ବିପଦଜନକ ଗ୍ୟାଙ୍ଗ ସହିତ ଜଡ଼ିତ ଥିଲେ, ଟଙ୍କା ପାଇ ହତ୍ୟା କରୁଥିଲେ। ରୂପାଲି ତାଙ୍କୁ ବହୁତ ବୁଝାଇଲେ, ଅଜୟ, ଏ ରାସ୍ତା ଠିକ୍ ନୁହେଁ। ଦିନେ ଏହି ଲୋକମାନେ ତୁମକୁ ମାରିଦେବେ, ଆମ ଜୀବନ ନଷ୍ଟ ହୋଇଯିବ। ମାତ୍ର ଅଜୟ ବଦଳିଲେ ନାହିଁ ଏବଂ ଦିନେ ସେହି ଘଟଣା ଘଟିଲା ଯାହାକୁ ରୂପାଲି ସବୁବେଳେ ଡରୁଥିଲେ। ଅଜୟଙ୍କ ଶତ୍ରୁମାନେ ତାଙ୍କୁ ମାରିଦେଲେ। ରୂପାଲି ଭାଙ୍ଗି ପଡ଼ିଲେ। ତାଙ୍କ ପାଖରେ ନା ଘର ଥିଲା, ନା ସାହାରା ଥିଲା। ସେ ବାପ ଘରକୁ ବି ଯାଇପାରିଲେ ନାହିଁ। କିନ୍ତୁ ତାଙ୍କ ପାଖରେ ଥିଲା ତାଙ୍କ ପୁଅ ଜିତ୍। ତାଙ୍କୁ କେବଳ ତାରି ସାହାଯ୍ୟରେ ବଞ୍ଚିବାର ଥିଲା। ଏହି ସମୟରେ ଯେତେବେଳେ ତାଙ୍କ ବାପା ମା ଅଜୟଙ୍କ ମୃତ୍ୟୁ ଖବର ପାଇଲେ, ସେମାନେ ଫେରି ଆସିଲେ ଏବଂ କହିଲେ, ଝିଅ, ଯାହା ହେଲା ହେଲା, ତୁ ଏବେ ଯବାନ ଅଛୁ। ଆମେ ତୋର ଦ୍ୱିତୀୟ ବାହାଘର କରାଇଦେବୁ, ମାତ୍ର ଗୋଟିଏ ସର୍ତ୍ତରେ, ତୋତେ ଏହି ପିଲାକୁ ଭୁଲିଯିବାକୁ ପଡ଼ିବ। ରୂପାଲି ସ୍ତବ୍ଧ ହୋଇଗଲା। ମୁଁ ମୋ ପିଲାକୁ କିପରି ଛାଡ଼ିଦେବି? ମାତ୍ର ସେମାନେ କହିଲେ, ଯଦି ଏହି ପିଲା ରହିବ ତେବେ କିଏ ତୋତେ ବାହା ହେବ? ସେପଟେ ଅଜୟଙ୍କ ବାପା ମା ମଧ୍ୟ ପହଞ୍ଚିଲେ ଏବଂ କହିଲେ, ତୁ ତୋ ନିଜ ଜୀବନ ଗଢ଼ିନେ, ଆମେ ଜିତ୍କୁ ପାଳିବୁ, ସେ ଆମ ରକ୍ତ। ବହୁତ ଭାବିବା ପରେ ଲୁହର ସମୁଦ୍ରରେ ବୁଡ଼ି ରୂପାଲି ତାଙ୍କ ଛୋଟ ଜିତ୍କୁ ତାର ଜେଜେବାପା ଜେଜେମାକୁ ଦେଇ ନିଜ ବାପା ମାଙ୍କ ସହିତ ଚାଲିଗଲେ। ରୂପାଲିଙ୍କ ବାପା ମା ନିଜ ଝିଅର ଅତୀତକୁ ଲିଭାଇ ଦେବାକୁ ଚେଷ୍ଟାରେ ତାଙ୍କ ପାଇଁ ଏକ ଭଲ ଓ ସୁସଂସ୍କୃତ ପୁଅ ସମୀରଙ୍କ ସହ ସମ୍ପର୍କ ସ୍ଥିର କଲେ। ସମୀରଙ୍କ ସହ ଭେଟ ହେଲା। କଥାବାର୍ତ୍ତାରେ ଏବଂ କିଛି ମିଳାମିଶା ପରେ ପରିବାର ଲୋକେ ବାହାଘର ସ୍ଥିର କଲେ। ମାତ୍ର ଏହି ସମ୍ପର୍କର ମୂଳଦୁଆ ଏକ ସତ୍ୟ ଲୁଚାଇ ରଖାଯାଇଥିଲା। ରୂପାଲିଙ୍କର ପୂରା ଅତୀତ ସମୀରଙ୍କଠାରୁ ଲୁଚା ଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ରୂପାଲି ଅବିବାହିତା, ସିଧାସାଧା ଝିଅ। କିଛିଦିନ ପରେ ଧୁମଧାମରେ ବିବାହ ହେଲା। ବିବାହ ପରେ ରୂପାଲି ମୁମ୍ବାଇ ଆସିଲେ। ସମୀର ମୁମ୍ବାଇରେ ରହୁଥିଲେ। ଏକ ଶିକ୍ଷିତ ସୁସଂସ୍କୃତ ପରିବାରରୁ ରୂପାଲିଙ୍କ ସୁନ୍ଦରତା ଏବଂ ତାଙ୍କର ଗମ୍ଭୀର ଶାଳୀନତାରେ ସିଏ ଏତେ ପ୍ରଭାବିତ ଥିଲେ ଯେ ବିବାହ ପରେ ସମସ୍ତଙ୍କୁ ଏହା ହିଁ କହୁଥିଲେ, ମୁଁ ଦୁନିଆର ସବୁଠାରୁ ଭଲ ଝିଅକୁ ବିବାହ କରିଛି। ସମୀରଙ୍କର ସାହାରା ମାର୍କେଟରେ ମୋବାଇଲ ଦୋକାନ ଥିଲା। କିଛି କର୍ମଚାରୀ ବି ଥିଲେ ଏବଂ କାମ ଏତେ ଭଲ ଚାଲୁଥିଲା ଯେ ଘରେ କେବେ ଟଙ୍କାର ଅଭାବ ଅନୁଭୂତି ହେଉନଥିଲା। ଧୀରେ ଧୀରେ ରୂପାଲି ମଧ୍ୟ ଦୋକାନରେ ସାହାଯ୍ୟ କରିବାକୁ ଲାଗିଲେ। ଉଭୟ ଏକାଠି ବସି କାମ କରୁଥିଲେ। ଯାହା ପାଉଥିଲେ ହସୁଥିଲେ, ଜୀବନ ଯେପରି ସୁଧୁରି ଯାଉଥିଲା। କିନ୍ତୁ ଜୀବନର ଅଜବ ସ୍ଥିତି ଦେଖନ୍ତୁ, ଯେତେବେଳେ ରୂପାଲିଙ୍କ ଦୁନିଆ ସଜାଡ଼ି ହେଉଥିଲା, ଠିକ୍ ସେହି ସମୟରେ ତାଙ୍କ ଦ୍ୱାରା ଛଡ଼ାଯାଇଥିବା ପୁଅ ଜିତର ଜୀବନ ଝଡ଼ ଆସିବାକୁ ଥିଲା। ଜିତର ଜେଜେବାପାଙ୍କ ହଠାତ୍ ଦେହାନ୍ତ ହୋଇଗଲା। ତାଙ୍କ ଯିବା ପରେ ଘରର ପରିବେଶ ବଦଳିଗଲା। ପ୍ରତିଦିନ କଥାବାର୍ତ୍ତା ଆରମ୍ଭ ହୋଇଯାଉଥିଲା, ଏହି ପିଲାକୁ ତା ମା ତ ଛାଡ଼ି ପଳାଇଲା, ଏବେ ଆମେ କାହିଁକି ପାଳିବୁ ଏହାକୁ? ଅନାଥ ଆଶ୍ରମରେ ଦେଇଦିଅ, ବୋଝ କମ୍ ହେବ। କିନ୍ତୁ ଜିତର ଜେଜେମା କୌଣସି ପଥର ପରି ଅଟଳ ଥିଲେ। ସେ କହୁଥିଲେ, ଏ ମୋ ଅଜୟ, ମୋ ପୁଅର ଶେଷ ସନ୍ତକ। ମୁଁ ତାକୁ କୁଆଡ଼େ ପଠାଇବି ନାହିଁ। ଏଇ ଜିଦ୍ରେ ପ୍ରତିଦିନ ଘରେ ଝଗଡ଼ା ହେଉଥିଲା। ଦିନେ ଜିତର ବଡ଼ ପିଉସୀ ସେଠାକୁ ଆସିଲେ। ସେ ଦେଖିଲେ ଯେ ପରିବାରରେ ସବୁବେଳେ କେବଳ ତନାବ ହିଁ ତନାବ। ପିଉସୀ ଜେଜେମାଙ୍କୁ କହିଲେ, ମା, ଯଦି ଏତେ ଝଗଡ଼ା ହେଉଛି ତେବେ ପିଲାକୁ ମୋତେ ଦିଅ। ମୋର ଦୁଇଟି ପୁଅ ଅଛନ୍ତି, ମୁଁ ତାକୁ ମୁମ୍ବାଇ ନେଇଯିବି। ଜେଜେମା ତୁରନ୍ତ ମୁଣ୍ଡ ହଲାଇଦେଲେ।
ନା, ମୁଁ କାହାକୁ ବିଶ୍ୱାସ କରେ ନାହିଁ। ଏ ମୋ ସହିତ ହିଁ ରହିବ। ପିଉସୀ ବୁଝାଇଲେ, ଠିକ୍ ଅଛି, ତେବେ ଆପଣ ମୋ ସହିତ ଚାଲନ୍ତୁ। ମୁଁ ଯେଉଁଠି ରହିବି, ଆପଣ ବି ସେଇଠି ରହିବେ। ଏବଂ ଏହିପରି ଭାବରେ ଜିତ୍ ତାର ଜେଜେମାଙ୍କ ସହିତ ମୁମ୍ବାଇ ଆସିଲା। ସମୟ ବିତିଗଲା। ଜିତ୍ ଏବେ 10 ବର୍ଷର ହୋଇସାରିଥିଲା। ଜିଜ୍ଞାସାରେ ପରିପୂର୍ଣ୍ଣ, ଦୁଷ୍ଟ ଏବଂ ଦୁନିଆକୁ ନିଜ ଢଙ୍ଗରେ ବୁଝିବାକୁ ଚେଷ୍ଟା କରୁଥିଲା। ଦିନେ ସେ ଦେଖିଲା ଯେ ତା ବୟସର ପିଲାମାନେ ପ୍ରତିଦିନ ପକେଟରେ ଟଙ୍କା ଧରି ଘରକୁ ଫେରୁଛନ୍ତି। ସେ ପଚାରିଲା, ତୁମେ ଟଙ୍କା କୋଉଠୁ ଆଣୁଛ? ପିଲାମାନେ ହସି ହସି କହିଲେ, ମୁମ୍ବାଇର ରାସ୍ତାରୁ ରେଡ୍ ସିଗ୍ନାଲରେ ଗାଡ଼ି ପାଖକୁ ଯାଇ ଏବଂ ମାଗି ଆଣୁ। ଜିତର ମନରେ ବି ଟଙ୍କା ରୋଜଗାର କରିବାର ଇଚ୍ଛା ଜାଗିଲା। ସେ କହିଲା, ମୁଁ ବି ତୁମ ସହିତ ଯିବି। ମାତ୍ର ଜେଜେମା କଠୋର ଭାବରେ ମନା କଲେ, ଭିକ ମାଗିବା ବହୁତ ଖରାପ କାମ ପୁଅ। ଜିତ୍ ନଟଖଟ ହସ ସହିତ କହିଲା, ଜେଜେମା, ମୁଁ ଭିକ ମାଗିବିନି। ମୁଁ ତ ଜିନିଷ ବିକିବି, ବେଲୁନ। ଜେଜେମା ଅନିଚ୍ଛା ସତ୍ତ୍ୱେ ବି ତାକୁ ଅଟକାଇ ପାରିଲା ନାହିଁ ଏବଂ ଏହିପରି ଭାବରେ ଜିତ୍ କିଛି ବେଲୁନ କିଣି ରେଡ୍ ସିଗ୍ନାଲରେ ବିକ୍ରି କରିବାକୁ ଗଲା। କେତେବେଳେ ବେଲୁନ, କେତେବେଳେ ଫୁଲ, କେତେବେଳେ ବହି, ଯାହା ହାତରେ ଲାଗୁଥିଲା ବିକୁଥିଲା। ଏହି ସମୟରେ ତା ଜୀବନରେ ବିନା କୌଣସି ପରିଚୟରେ ତାର ଅସଲି ମା ଫେରି ଆସିଥିଲା, ରୂପାଲି। ମାତ୍ର ଉଭୟେ ପରସ୍ପରକୁ ଚିହ୍ନି ପାରିଲେ ନାହିଁ। ରୂପାଲି ଭିତରେ ଭିତରେ ନିଜ ପୁଅକୁ ପ୍ରତିଦିନ ମନେ ପକାଉଥିଲା। କିନ୍ତୁ ତାଙ୍କ ବାପା ମାଆଙ୍କ କଠୋର ନିର୍ଦ୍ଦେଶ ଦେଇଥିଲେ, କେବେ ବି ଜିତର ନାଁ ନେବୁ ନାହିଁ। କେହି ଜାଣିଲେ ଜୀବନ ଖରାପ ହୋଇଯିବ। ତେଣୁ ସେ ଚୁପ୍ ରହିଲେ। ନିଜ ଲୁହକୁ ବି କାହା ସହିତ ବାଣ୍ଟି ପାରିଲେ ନାହିଁ। କେତେବେଳେ ବାପ ଘରକୁ ଯାଉଥିଲେ ତ ବାସ୍ ଏତିକି ହିଁ ଜାଣିବାକୁ ପାଉଥିଲେ, ଜିତ୍ ତାର ପିଉସୀ ସହ ମୁମ୍ବାଇ ଚାଲିଯାଇଛି। କିପରି ବିଡ଼ମ୍ବନା ଥିଲା! ମା ଓ ପୁଅ ଗୋଟିଏ ସହରରେ ଥିଲେ, ଗୋଟିଏ ରାସ୍ତାରେ ଠିଆ ହୋଇଥିଲେ, ଗୋଟିଏ ପବନରେ ନିଶ୍ୱାସ ନେଉଥିଲେ। ମାତ୍ର ପରିଚୟର ଡୋରି ଛିଡ଼ି ଯାଇଥିଲା। ରୂପାଲି ଅନେକ ଥର ତାକୁ ନାଁ ପଚାରିଥିଲେ, ଘର ପଚାରିଥିଲେ। ଜିତ୍ କହିଥିଲା, ମୁଁ ମୋ ଜେଜେମାଙ୍କ ସହିତ ରୁହେ। କିନ୍ତୁ ସେ ଏହା ଜାଣିନଥିଲେ ଯେ ସେଇ ଜେଜେମା ହିଁ ତାଙ୍କ ପୁଅକୁ କୋଳରେ ପାଳି ବଡ଼ କରିଥିଲେ। ଏବଂ ଠିକ୍ ଯେଉଁ ଦିନରେ ଜିତ୍‌କୁ ଖୋଜୁ ଖୋଜୁ ତା ଘର ପାଖରେ ପହଞ୍ଚିଥିଲେ ଏବଂ ଜେଜେମାଙ୍କୁ ସାମ୍ନାରେ ଦେଖିଲେ, ହୃଦୟରେ ଏକ ବିଜୁଳି ଖେଳିଗଲା। କ'ଣ ଇଏ? ଏ ମୋର ହିଁ ପୁଅ? ଜେଜେମା ଥରଥର ସ୍ୱରରେ କହିଲେ, ହଁ ଝିଅ, ଇଏ ତୋ ପୁଅ ଜିତ୍। ତାର ଆକ୍ସିଡେଣ୍ଟ ହୋଇଯାଇଛି। ସେ ଚିତ୍କାର କରି ଉଠିଲେ, ସେ କେଉଁଠି? ମୋତେ ଏବେ ତା ପାଖକୁ ନେଇଚାଲ। ତାର ଜେଜେମା କମ୍ପୁଥିବା ସ୍ୱରରେ କହିଲେ, ମୁଁ ତାକୁ ହସ୍ପିଟାଲ ନେଇଯାଇଛି। ଏପରିକି ତାର ପିଉସୀ ବି ତାର ଅବସ୍ଥା ବିଷୟରେ କିଛି ଜାଣିନଥିଲେ। ବାସ୍ ଏତିକି ଯେ ଆଘାତ ବହୁତ ଗମ୍ଭୀର ଥିଲା। ପାଖରେ ଠିଆ ହୋଇଥିବା କିଛି ମହିଳା ତାଙ୍କ ହାତ ଧରି କହିଲେ, ଚାଲ ଭଉଣୀ, ଆମେ ତୋତେ ନେଇଯାଉଛୁ। ରୂପାଲି କୌଣସି ରୋବୋଟ ପରି ସେମାନଙ୍କ ସହିତ ଚାଲିଲେ, ମାନୋ ଆତ୍ମା ଶରୀରରୁ ବାହାରି ଯାଇଛି। ହସ୍ପିଟାଲ ପହଞ୍ଚିବା ମାତ୍ରେ ଜିତର ପିଉସୀ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ସେ କହିଲେ, ଡାକ୍ତର କହୁଛନ୍ତି ଆଶା ବହୁତ କମ୍। ଆଶା! ଏହା ସେଇ ଶବ୍ଦ ଥିଲା ଯାହା ସେଇ ସମୟରେ ରୂପାଲିଙ୍କ ଦୁନିଆକୁ ଭାଙ୍ଗି ଦେଉଥିଲା। ସେ ଥରଥର ସ୍ୱରରେ କହିଲେ, ଏମିତି କୁହ ନାହିଁ। ପ୍ରାର୍ଥନା କର ଯେ ସେ ମୋତେ ଛାଡ଼ି ନ ଯାଉ। 6 ଘଣ୍ଟା ବିତିଗଲା। ପ୍ରତି ମିନିଟ୍ କୌଣସି ପାହାଡ଼ ପରି ଭାରୀ ଲାଗୁଥିଲା। ଆଇସିୟୁର କବାଟ ବନ୍ଦ। ଭିତରେ ଜିତ୍ ଜୀବନ ସହ ଲଢ଼ୁଥିଲା, ବାହାରେ ସଞ୍ଜନା ନିଜ ସହିତ ଲଢ଼ୁଥିଲା। ଏହି ସମୟରେ ସମୀରଙ୍କ ଫୋନ୍ ଲଗାତାର ବାଜୁଥିଲା। ଶେଷରେ ଥରେ ଫୋନ୍ ଉଠାଇଲେ ଏବଂ ଭାଙ୍ଗି ଯାଇଥିବା ସ୍ୱରରେ କହିଲେ, ସମୀର, ସେ ପିଲାଟିର ବଞ୍ଚିବାର ହୁଏତ କୌଣସି ଆଶା ନାହିଁ। ମୁଁ ଆଜି ଆସିପାରିବି ନାହିଁ, କ୍ଷମା କରିବ। ସମୀର ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ? ତମେ ହସ୍ପିଟାଲ ପହଞ୍ଚିଗଲ? ଏ କି କଥା କହୁଛ? ତାର ବାପା ମା ଅଛନ୍ତି, ସେମାନେ ସମ୍ଭାଳି ନେବେ। କିନ୍ତୁ ରୂପାଲି ତାଙ୍କୁ କିପରି କହିଥାନ୍ତେ ଯେ ଯେଉଁ ପିଲାକୁ ସେ ଅନ୍ୟ କେହି ଭାବୁଛନ୍ତି, ସେ ତାଙ୍କର ନିଜ ପୁଅ, ଯାହାକୁ ସେ ଦୁନିଆରୁ ଲୁଚାଇ ରଖିଥିଲେ? ସେ କେବଳ ଏତିକି କହିଲେ, ମୁଁ ଏବେ କଥା ହୋଇପାରିବି ନାହିଁ ଏବଂ ଫୋନ୍ ବନ୍ଦ କରିଦେଲେ। କିଛି ସମୟ ପରେ ଜଣେ ଡାକ୍ତର ବାହାରକୁ ଆସିଲେ। ଚେହେରାରେ ଥକାପଣ ଏବଂ ଅନିଶ୍ଚିତତା ଉଭୟ ଥିଲା। ଯଦି ରୋଗୀର ହୋସ୍ ଫେରିଆସେ, ତେବେ ସେ ଧୀରେ ଧୀରେ ଠିକ୍ ହୋଇପାରେ, ନଚେତ୍ କିଛି କହିହେବ ନାହିଁ, କହିବାଟା କଷ୍ଟକର। 3 ଦିନ ଯେପରି 3 ବର୍ଷ ପରି ଲାଗିଲା। ତାପରେ ତୃତୀୟ ଦିନ ସନ୍ଧ୍ୟାରେ ଡାକ୍ତର ହସିକି ଖବର ଦେଲେ, ପିଲାଟିର ହୋସ୍ ଫେରିଆସିଛି, ଏବେ ଆପଣମାନେ ଭେଟିପାରିବେ। ସେହି ମୁହୂର୍ତ୍ତରେ କାନ୍ଦୁଥିବା ଭିଡ଼ର ଗୋଟିଏ ହିଁ ସ୍ୱର ଥିଲା, ଶାନ୍ତିର। ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି କାନ୍ଦି ପକାଇଲେ। ରୂପାଲି ଦୌଡ଼ି ଦୌଡ଼ି ଭିତରକୁ ଗଲା। ଜିତର ଆଖି ଅଧା ଖୋଲା ଥିଲା। ସେ ଧୀମା ସ୍ୱରରେ ପଚାରିଲା, ଆଣ୍ଟି, ଆପଣ ଆସିଗଲେ। ରୂପାଲି ଭାଙ୍ଗି ପଡ଼ିଲେ। ସେ ତା ମୁଣ୍ଡରେ ହାତ ବୁଲାଇ କହିଲେ, ପୁଅ, ମୁଁ ଆଣ୍ଟି ନୁହଁ, ମୁଁ ତୋ ମା। ସେ ତାକୁ ଛାତିରେ ଜାବୁଡ଼ି ଧରିଲେ ଏବଂ ବର୍ଷ ବର୍ଷର କଷ୍ଟ, ଅପରାଧ ବୋଧ ଏବଂ ପ୍ରେମ ସବୁ ଲୁହରେ ଭାସିଗଲା। ଡାକ୍ତର ତଥାପି ବୁଝାଇଲେ ଯେ ଅଧିକ କଥା ନ ହେବା ପାଇଁ, ପିଲାକୁ ଆରାମ ଦରକାର। 3 ଦିନ ହେଲା ରୂପାଲି ସମୀରକୁ ଫୋନ୍ କରିନଥିଲେ। ତାଙ୍କ ମୋବାଇଲ ବନ୍ଦ ହିଁ ଥିଲା। ସମୀର ଚିନ୍ତାରେ ପାଗଳ ହୋଇଯାଉଥିଲେ। ଶେଷରେ ସେ ଜିତର ଘରେ ପହଞ୍ଚିଲେ ଏବଂ ପୂରା ସତ ଜାଣିଗଲେ। ହସ୍ପିଟାଲରେ ସେ ରାଗରେ ଥରୁଥିବା ସ୍ୱରରେ କହିଲେ, ତୁମେମାନେ ମୋତେ ଧୋକା ଦେଇଛ। ଆମ ସମ୍ପର୍କ ଏଇଠି ଶେଷ। ରୂପାଲି କେବେ ମୁଣ୍ଡ ନୁଆଁଇ ସବୁ ଶୁଣୁଥିଲେ। ଜବାବ କ'ଣ ଦିଅନ୍ତେ? ତାଙ୍କ ପାଖରେ ଆଉ କିଛି ବାଟ ନଥିଲା, କିଛି ବାକି ନଥିଲା କହିବାକୁ। କେବଳ ତାଙ୍କ ପୁଅ, ସେହି ଗୋଟିଏ ଜିନିଷ ଯାହାକୁ ସେ କୌଣସି ମୂଲ୍ୟରେ ହରାଇବାକୁ ଚାହୁଁନଥିଲେ। ସପ୍ତାହକ ପରେ ଜିତ୍ ଘରକୁ ଫେରିଲା। ରୂପାଲି ତାର ଯତ୍ନ ନେବାର ସମ୍ପୂର୍ଣ୍ଣ ରୂପେ ଲାଗିଗଲେ। ଯେତେବେଳେ ସେ ସମୀରକୁ ଫୋନ୍ କଲେ, ସେ ଫୋନ୍ ଉଠାଇଲେ ନାହିଁ। 10 ଦିନ ପରେ ହଠାତ୍ ସମୀର ନିଜ ପରିବାର ଲୋକଙ୍କ ସହିତ ଜିତର ଘରକୁ ଆସିଲେ। ରୂପାଲି ସେମାନଙ୍କୁ ଦେଖି କାନ୍ଦି ପକାଇଲେ। ତାଙ୍କ ଶାଶୁ ତାଙ୍କୁ ଆଲିଙ୍ଗନ କଲେ ଏବଂ କହିଲେ, ଝିଅ, କାନ୍ଦ ନାହିଁ, ଚାଲ ଘରକୁ ଯିବା। ରୂପାଲି ଡରିଗଲେ। ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ଯିବି ନାହିଁ। ଶାଶୁ ହସିଲେ, କିଏ କହିଲା ତାକୁ ଛାଡ଼ିଯିବାକୁ? ତୁମ ପୁଅ, ତାର ଜେଜେମା ସମସ୍ତେ ସାଥିରେ ଯିବେ। ସମୀର ବହୁତ ସମୟ ପରେ କହିଲେ, ଚାଲ ରୂପାଲି, ମୁଁ ବି ତୁମ ବିନା ରହିପାରିବି ନାହିଁ। ଏବଂ ଏହିପରି ଭାବରେ ସେହି ଭାଙ୍ଗି ଯାଇଥିବା ପରିବାର ପୁଣି ଥରେ ଏକ ହେଇଗଲା। ଏହି ଘଟଣା 2020 ମସିହାର। ସେହି ସମୟରେ ରୂପାଲି 2 ମାସର ଗର୍ଭବତୀ ଥିଲା। 7 ମାସ ପରେ ସେ ଏକ ସୁନ୍ଦର ପୁଅକୁ ଜନ୍ମ ଦେଲା। କିଛି ବର୍ଷ ପରେ ଏକ ଝିଅକୁ ଜନ୍ମ ଦେଲେ। ଆଜି ଜିତ୍, ରୂପାଲି, ତାର ସାନ ଭାଇ ଭଉଣୀ ସମସ୍ତେ ଏକାଠି ଏକ ଖୁସିର ଜୀବନ ବିତାଉଥିଲେ। ଯଦି ଆପଣମାନଙ୍କୁ ବି ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।